ଲକଡାଉନ ଯୋଗୁଁ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଗୁପଚୁପ୍ ବ୍ୟବସାୟୀ। ବିହାରରୁ ପ୍ରାୟ 100 ପରିବାର ଆସି ଜଗତସିଂହପୁର ଜିଲ୍ଲା ଜୟବଡ଼ ଗାଁରେ ରହି ଗୁପଚୁପ୍ ବ୍ୟବସାୟ କରୁଥିଲେ। ଏବେ ଲକଡାଉନ ଯୋଗୁଁ ହାତ ବାନ୍ଧି ଘରେ ବସିଛନ୍ତି। ପରିବାର ଚଳାଇବାକୁ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଆମେ ଆସି ଆଜି ପହଞ୍ଚିଛେ ଗୋଟେ ବସ୍ତିରେ, ଜୟବଡ଼ ଗ୍ରାମରେ, ଏବଂ ଏଠାରେ ବିହାରରୁ ଆସି ଏଠି ବେପାର କରୁଥିବା, ଗୁପଚୁପ ବେପାର କରୁଥିବା କିଛି ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ଏବଂ ଯେଉଁମାନଙ୍କର ବେପାର ଠପ୍ ହୋଇଯାଇଛି ଏ ବନ୍ଦ ଦ୍ୱାରା। ତେଣୁ ସେମାନେ ତାଙ୍କର ନା ଘରକୁ ଯାଇପାରୁଛନ୍ତି ବିହାର, ନା ଏଠି ଚଳିପାରୁଛନ୍ତି ଠିକ୍ସେ। ଯେଉଁ ସେମାନେ ଯେହେତୁ ଡେଲି ମଜୁରୀ ଭାବରେ ସେମାନେ କାମ କରନ୍ତି, ମାନେ ଯାହା ବ୍ୟବସାୟ କରନ୍ତି ଏବଂ ଯେଉଁ କିଛି ପଇସା ଆଣନ୍ତି ତା ଦେହରେ ଚଳନ୍ତି। ତେଣୁ ସେମାନେ କିଛି ପରିଶାନରେ ଅଛନ୍ତି ଏବଂ ସେମାନେ ସେମାନଙ୍କର ଅବସ୍ଥା ଭଲ ନାହିଁ, ସେମାନଙ୍କ ପରିବାର ଚଳିବା ମଧ୍ୟ କଷ୍ଟସାଧ୍ୟ ହେଉଛି। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ସେଇ ଗୁପଚୁପ ବ୍ୟବସାୟୀ ଯେଉଁମାନେ ବିହାରରୁ ଆସି ଏଠାରେ ଅବସ୍ଥାନ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ରହୁଛନ୍ତି। ତେଣୁ ଆମେ ତାଙ୍କ ସହିତ କଥା ହେବା। କ'ଣ ତୁମର ଅସୁବିଧା ହେଇଛି, କ'ଣ କିଭଳି ଭାବରେ ଚଳୁଛ ଏବେ?
କ'ଣ କରିବି, ଏବେ ତ ସବୁ ପରିସ୍ଥିତିର ଅଭାବ, ଆଉ ଓଡ଼ିଶାରେ ତ କିଛି ଖାଦ୍ୟ ଦୋକାନ ଫୋକାନ ବନ୍ଦ, ଆମେ ସବୁ ହଇରାଣ ହେଉଛୁ। ଆଉ ନା ବିହାରକୁ ଯାଇପାରୁଛୁ ନା ବିହାରକୁ ଆସିପାରୁଛୁ।
ଆମ ସହିତ ଆଉ କିଛି ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ ଆମେ କ'ଣ କିଭଳି ଭାବରେ ଆପଣ ବେପାର କରୁଥିଲେ, କ'ଣ କି ବେପାର କରୁଥିଲେ, ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି?
ଏଠି ପାପଡ଼ି ଚାଟ ବେପାର କରୁଥିଲି, ଆଜିକେ 20 ବର୍ଷ ରହୁଛି। ଏହି ମଝି ବର୍ଷ ଆସିଲା, ତାପରେ ଏକା ମୁଁ ସବୁ ବହୁତ ହଇରାଣରେ ଚାଲୁଛି। ଆର୍ କ'ଣ ସରକାରକେ କହିବେ କି ଏକା କିଛି ସାହାଯ୍ୟ କରିବା ପାଇଁ।
ଆମେ ଗୁପଚୁପ ବେପାର କରୁଥିଲୁ, ଚଳିବା ଏବେ ଭାରି କଷ୍ଟ ହେଲାଣି। ନା ଜଗତସିଂହପୁର ଯାଇପାରୁଛୁ ନା ଜଗତସିଂହପୁର ଆଇପାରୁଛୁ। ଆମର ଖାଇବା ପାଇଁ ଅବସ୍ଥା ହେଲାଣି। କରୋନା ପଛରେ ମାରିବ, ଆଗରେ ଆମେ ଭୋକରୁ ମରିଯିବୁ। ଆମେ ଚଳିପାରୁନୁ କିଛି ଠିକ୍ରେ, ନା ଆମକୁ କିଛି ସୁବିଧା ମିଳୁଛି। ଆମେ କ'ଣ କରିବୁ? ଏମିତି ଚାଲିଲା ତ ଆମେ ଭୋକିଲା ମରିଯିବୁ, କରୋନା ଆଗରେ ପଛରେ ମାରିଦେବ।
କିଭଳି ଭାବରେ ପରିବାର ଚଳାଉଛନ୍ତି?
ମୋତେ ବେପାର ବନ୍ଦ ହେଲାନି, ଖାଇବା ପିଇବା ସବୁ ଅଭାବ, ଆଉ ଏତେ କଷ୍ଟରେ ଚାଲୁଛି। ଆଉ
କ'ଣ ହେଲେ ସୁବିଧା ହେବ?
ସୁବିଧା ହେଲେ ବିହାରକୁ ଯାଇପାରୁନି ନା ଏଠି ଭଲରେ ଚାଲିପାରୁନି, ଆଉ ଘରେ ଏତେ କଷ୍ଟରେ ଚାଲୁଛି ଛୁଆ ପିଲା।
ମାନଙ୍କୁ ସରକାରୀ ସାହାଯ୍ୟର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ପ୍ରଶାସନ ଆ ଉପରେ ଦୃଷ୍ଟି ଦେବ ବୋଲି ଆମେ ଯାହା ଦୃଷ୍ଟି ଆକର୍ଷଣ କରୁଛୁ ପ୍ରଶାସନର। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ ଅସୁବିଧା ରହିଛି ବା ଏମାନେ ବିହାର ଯାଇପାରୁନାହାନ୍ତି ବା ଏଠି ଜଗତସିଂହପୁରରେ ଯେଉଁ ରହୁଛନ୍ତି ସେମାନଙ୍କ ଖାଇବା ପିଇବା ଏବଂ ସେମାନଙ୍କ ପରିବାର ଭରଣ ପୋଷଣ କରିବା ପାଇଁ ଠିକ୍ସେ ସୁବିଧା ହୋଇପାରୁନାହିଁ। ତ ନିଶ୍ଚିତ ଭାବରେ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।